ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମେ 31ରେ ଅନୁଷ୍ଠିତ ହେବ ବ୍ରଜରାଜନଗର ଉପନିର୍ବାଚନ। ଏଥର ନିର୍ବାଚନରେ ବିଜେପି କିଭଳି ବାଜିମାତ କରିବ ସେ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ବ୍ରଜରାଜନଗର ଲମଟି ବାହାଲ ସ୍ଥିତ ମହେଶ୍ୱରୀ ଭବନରେ ବିଜେପି ତରଫରୁ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ରହି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ବିଜେପି କିଭଳି ବାଜିମାତ କରିବ ସେ ନେଇ ଆଲୋଚନା କରିଛନ୍ତି। ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ବାଇକ୍ ରାଲି କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ବିଜେପି ନେତା କର୍ମୀ ଉପସ୍ଥିତ ଥିଲେ।
नगर की जो बाई इलेक्शन है उस पर थोड़ा ध्यान देने के लिए आई हूँ। हमारे कार्यकर्ताओं से बात होगी, कैसे हमारे स्ट्रैटेजी होना, इन सभी विषयों पर उनसे डिस्कशन होगी और उसके बाद हमारे कार्यकर्ता पूरे के पूरे काम में लग जाएंगे।
ଭାରତୀୟ ଜନତା ପାର୍ଟି ସବୁବେଳେ 365 ଦିନିଆ ପାର୍ଟି, ସବୁବେଳେ ନିର୍ବାଚନ ତାର ଏକ ପ୍ରକ୍ରିୟା। ଗଣତନ୍ତ୍ରରେ ଜନତା ହେଲେ ମାଲିକ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ହେଲେ ମାଲିକ। ସେମାନଙ୍କ ନିଷ୍ପତ୍ତି ଆମେ ସମସ୍ତଙ୍କର ଗ୍ରହଣୀୟ।
ସାମଗ୍ରିକ ଭାବରେ ମଙ୍ଗ ଧରିବା କାମ ଆରମ୍ଭ ହେଲାଣି। ଏଠି ଦାୟିତ୍ୱ ସବୁ କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିରେ ସାହାଣ କାର୍ଯ୍ୟକର୍ତ୍ତା ଦଳକୁ ନିର୍ବାଚନରେ ଯଶସ୍ୱୀ କରିଥାଏ। ତେଣୁ ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ଏବଂ ସଂସଦ ଭାବରେ ମୋର ଉତ୍ତରଦାୟିତ୍ୱ। ସେମାନେ ତାଙ୍କର ଦାୟିତ୍ୱ ପୂର୍ତ୍ତି କରିବେ, ମୁଁ ମୋର ଉତ୍ତରଦାୟିତ୍ୱ ପୂର୍ତ୍ତି କରିବି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବେଲପାହାଡ଼ରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କଟକ ମେୟର ତଥା ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ଝାରସୁଗୁଡ଼ା ଜିଲ୍ଲା ସହ ପର୍ଯ୍ୟବେକ୍ଷକ ବିଷ୍ଣୁପ୍ରସାଦ କେଡ଼ିଆଙ୍କ ପ୍ରମୁଖ ସହିତ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଉପସ୍ଥିତ ଥିଲେ। ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ କିଭଳି ଭାବରେ ବିପୁଳ ପରିମାଣର ଭୋଟରେ ବିଜୟୀ କରାଯିବ ସେଥିପାଇଁ କର୍ମୀମାନେ ଲାଗି ପଡ଼ିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଉପନିର୍ବାଚନରେ ବିଜେଡି ପ୍ରାୟ 50,000ରୁ ଅଧିକ ଭୋଟରେ ବିଜୟୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରିଭ୍ୟୁ କରୁଛୁ ଆଗାମୀ ଦିନରେ କିଭଳି ଆମର ମାର୍ଜିନ୍ 50,000ରୁ ଉପରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ତାଙ୍କର ସବୁବେଳେ ଆଶୀର୍ବାଦ ରହିବ ଏବଂ ସେ ସବୁବେଳେ ଭଲ ପାଆନ୍ତି, ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆଜି ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ବହୁତ ଭୋଟରେ ବିଜୟ ଲାଭ କରିବେ।
ଏ ବୈଠକରେ ଗତ ପଞ୍ଚାୟତ ନିର୍ବାଚନରେ ଆମେ 37,000 ବ୍ଲକରୁ ଲିଡ୍ କରିଥିଲୁ। 5ଟା ପଞ୍ଚାୟତକୁ ମିଶାଇବା ଝାରସୁଗୁଡ଼ାର 47,000 କେବଳ ପଞ୍ଚାୟତ 38ଟା ପଞ୍ଚାୟତ ଆମେ ଲିଡ୍ କରିଛୁ। ଆସନ୍ତା ନିର୍ବାଚନରେ ଏ କୌଶଳ ପଞ୍ଚାୟତ ୱାରି ଆମେ ରିଭ୍ୟୁ କରିବୁ। ଏ ପଞ୍ଚାୟତ ୱାରି ରିଭ୍ୟୁ ହେବ। ରିଭ୍ୟୁ ହେଇସାରିଲା ପରେ ଆମେ କୌଶଳ ନିର୍ଦ୍ଧାରଣ କରିବୁ। ଏ 47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ। ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ବ୍ରଜରାଜନଗରବାସୀଙ୍କୁ ବା ବେଲପାହାଡ଼ବାସୀଙ୍କୁ ବା ଲଖନପୁର ବ୍ଲକର ସମସ୍ତ ନେତୃମଣ୍ଡଳୀକି ଏଇ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଆମେ ନିର୍ବାଚନ ପରେ ଯେଉଁ ଡେଭଲପମେଣ୍ଟ ଫୋକସ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀ ରଖିଛନ୍ତି, ଆଉ ନବବାବୁ ଜଣେ ମାନ୍ୟବର ମନ୍ତ୍ରୀ ଭାବରେ ଜିଲ୍ଲାର ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ।
ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ବାଦଲ ସାହୁଙ୍କର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ବାଦଲଙ୍କ ଘର ରମ୍ଭା ବୋରି ଗାଁରେ। ଶନିବାର ଅପରାହ୍ନରେ ଏସପିଙ୍କ ଅଫିସ ଆଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବାଦଲ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ବାଦଲଙ୍କ ବାପା ଏବଂ ଭାଇ ଅଭିଯୋଗ କରିଛନ୍ତି, 12 ବର୍ଷ ପୂର୍ବରୁ ବାଦଲ ଏବଂ ତାଙ୍କର ପରିବାରକୁ କୌଣସି ବିବାଦରୁ ଗ୍ରାମବାସୀମାନେ ଏକ ଘରକିଆ କରିଦେଇଥିଲେ। ଏହାର ବିରୋଧ କରି ନ୍ୟାୟ ପାଇବା ପାଇଁ ବାଦଲ ପୋଲିସ ଫାଣ୍ଡିରୁ ଥାନା ଘୁରି ବୁଲିଥିଲେ। କେହି ତାଙ୍କ କଥା ନ ଶୁଣିବାରୁ ଶେଷରେ ସେ ଗଞ୍ଜାମ ଏସପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେଠାରୁ ନିରାଶ ହେବା ପରେ ବାଦଲ ନ୍ୟାୟ ପାଇବାର ସବୁ ଆଶା ଛାଡ଼ି ଦେଇଥିଲେ। ହତାଶ ହୋଇ ସେ ଦେହରେ ନିଆଁ ଲଗାଇ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆତ୍ମହତ୍ୟା ହେଇନି, ତାଙ୍କେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି ମୋ ପୁଅକୁ। ତଥାପି କହୁଛନ୍ତି ଯେ ଏବେ ଲୋକ ଆଗରେ ନିଜେ ତା ସିଏ ଆତ୍ମହତ୍ୟା ହେଇଛି ବୋଲି। ମୋ ପୁଅ କାହିଁକି ସେ କଥାକୁ ଯିବ? ଆମକୁ ତ ଏକ ଘରିଆ କଲେ। ମୁଁ ନେଇକିରି ଆଗେ ଗୋଟେ ଦିନ ରିପୋର୍ଟ ଦେଇକିରି ଆସିଥିଲି ଏସ୍ ପି ପାଖରେ। ତାଙ୍କେ ନ ଦେଲୁକୁ ମୋ ପୁଅ ରିଟର୍ଣ୍ଣ ଗଲା ଏସ୍ ପି ପାଖକୁ ବି। ଏସ୍ ପି ପାଖରେ ଯାଇକିରି, ସାର୍ ମୋର କାହିଁକି ନ୍ୟାୟଟା ଦେଲ ନେଲି, ସାର୍ଙ୍କୁ ଯାଇକିରି ଜଣେଇଲେ। ସାର୍କୁ ଜଣେଇଲା ପରେ ବାଉଳି ଆସିଲା ବେଳକୁ ମୋ ପୁଅର ନିଆଁ ମାରିକିରି।
ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗାଁ ହାଇସ୍କୁଲ ଛକରେ ହତ୍ୟାକାଣ୍ଡ। ଶନିବାର ମଧ୍ୟରାତ୍ରିରେ ଗାଁର ଜଣେ ଯୁବକ ବିକାଶ ସାହୁକୁ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲସରା ଏବଂ କବିସୂର୍ଯ୍ୟନଗର ଥାନା ପୋଲିସ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 5 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରି ବିକାଶକୁ ହତ୍ୟା କରିଛନ୍ତି। ଶନିବାର ରାତିରେ ଗାଁରେ ନାମଯଜ୍ଞ ଚାଲିଥିବା ବେଳେ ସେଠାରେ ବିକାଶଙ୍କର କିଛି ଯୁବକଙ୍କ ସହିତ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବିକାଶକୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି।
ମୁଁ ଘରେ ବସିଥିଲି, ଆମର ଜଣେ ଭାଇଟା ଏକା ମାମୁଁର କୁଆଡ଼େ ଫୋନ୍ କଲା, ଭାଇକି ବାଡ଼େଇ ଦେଲେଣି ଯା। ମୋତେ ଫୋନ୍ ଆସିଲା, ମୁଁ ଗଲା ପରେ ଭାଇକି ମରିଯାଇଛି, ରୋଡ଼ ତଳେ ପଡ଼ିଛି, ହାଣି ଦେଇଛନ୍ତି। ଆଉ ଆସୁଥିଲା ବାଇକ୍ରେ, ପଛପଟେ ହାଣି ଦେଇଛନ୍ତି। ଜଣେ ଝଗଡ଼ା ହେଇଥିଲା, ତା ପାଇଁ ବୋଲି ଟିକେ ଯାଇକିରି ଏଇ ଖାଲି ସମାଧାନ କରି ଯାଇକିରି ମାଡ଼ ଖାଇ ଗାଳି ଶୁଣିକିରି ମାରିଦେଲାକୁ ଆଉ।
ହାତ ଗୋଟେ ନାମଯଜ୍ଞଠୁ ଗୋଟେ ହିଚାହିଚି ହେଇଥିଲେ, ସେ ଭିତରେ ଆକୁ ମୋତେ ଅନେଇ ଦେଲେ, ତୋ ପୁଅକୁ ଛକକୁ ପଠଉନୁ, ପଠେଇଲେ ହାଣିଦେବୁ। ତାଙ୍କେ ବୋପା ପୋତି ହେଇନି, ଇଏ ଗୋଟେ ଚାରି ଆଉ ଗୋଟେ ପିଲାଟେ, ପାଞ୍ଚ ଲୋକ ହେଇକି ତାଙ୍କେ ଇଏ କଲେ।
ଗୁଣି ଗାରେଡ଼ି ସନ୍ଧ୍ୟାରେ ଦୁଇ ଜଣଙ୍କୁ ନିସ୍ତୁକ ଛେଚିବା ସହିତ ଦାନ୍ତ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ସୂଚନା ଅନୁସାରେ ଗତକାଲି ଗାଁରେ ଥିବା ଦେବୀ ମନ୍ଦିରରେ ଦୁଇ ଜଣ ପୂଜାପାଠ କରୁଥିବା ବେଳେ ଗାଁ ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଉଭୟଙ୍କୁ ଧରିବା ସହିତ ମାଡ଼ ମାରିଛନ୍ତି। ଉଦ୍ଧାର ହୋଇଥିବା ଦୁଇ ଜଣ ସେହି ଗାଁର କିଶୋର ଦାସ ଏବଂ ମହିଳା ମଞ୍ଜୁଳା ଦାସ। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବର୍ଷିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ର ଏ ସମ୍ପର୍କରେ ସଂସଦରେ ଡାହା ମିଛ କହିଛନ୍ତି। ସରଜମିନ ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଶ୍ରୀମନ୍ଦିରରୁ 100 ମିଟର ପରିଧି ଭିତରେ ସବୁ କାମ ହେଉଛି, ଯେଉଁଠିକି ହାତ ମରାଯିବା କଥା ନୁହେଁ। ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ଓଲଟା ସିଧା କାମ କରୁଛନ୍ତି ବୋଲି ଜୁଏଲ ଅଭିଯୋଗ କରିଛନ୍ତି। ସବୁ ଦିଗରୁ ବିଚାର କରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ହାଇକୋର୍ଟ ନିର୍ଣ୍ଣୟ ଦେବା କଥା ବୋଲି ଜୁଏଲ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରିବାକୁ ଯାଇଛନ୍ତି। ଜଗନ୍ନାଥଙ୍କ ଚାରିପାଖରେ କୌଣସି ବେଆଇନ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ଦଳ ନିଷ୍ପତ୍ତି ନେଇଛି। ତେବେ ପୁରୀ ବିଧାୟକଙ୍କ ମନ୍ତବ୍ୟକୁ ନେଇ ଜୁଏଲ କହିଛନ୍ତି ଯେ ବିଧାୟକଙ୍କର ବୋଧେ ହିସାବ କିତାବ ଟିକେ ଭୁଲ ହୋଇଯାଇଛି। ସ୍ଥାନୀୟ କିଛି ଲୋକ ଏବଂ ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି, ଯେଉଁମାନେ କି ବେଆଇନ ନିର୍ମାଣ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ଦଳର ରାଜ୍ୟ ସଭାପତି ତାଙ୍କୁ ଡାକି ଏ ସମ୍ପର୍କରେ କଥା ହେବେ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ଏଇଟା ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି। କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍ ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ମୁଁ ସେଦିନ ବି ପ୍ରେଜେଣ୍ଟ ଥିଲି ହାଉସ୍ରେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କଥାକୁ ଉଠାଉଥିଲେ ସେତେବେଳେ ବି ମୁଁ ଛିଡ଼ା ହେଇକିରି ବସିକିରି ସପୋର୍ଟ କରୁଥିଲି ଅପରାଜିତାଙ୍କୁ ଯେ ଏ ଠିକ୍ କହୁଛନ୍ତି ବୋଲିକିରି। ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା, କନଷ୍ଟ୍ରକ୍ସନ୍ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ୍ ଯେଉଁଟା କରାଉଛନ୍ତି ସେଇଟା ତ ସମ୍ପୂର୍ଣ୍ଣ ହେଲା ପରେ, କୋର୍ଟ ଫୁଲ୍ଲି ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କର ରାୟ ଦେବା ଦରକାର ଅଛି। ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସିଥିବେ। ଏନିୱେ, ଏଇଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି, ତାଙ୍କୁ ଡାକିକିରି କଥାବାର୍ତ୍ତା କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁଙ୍କର ପାଇଁ ବୋଲିକିରି ସବୁ କିଛି କରିପାରେ।
ସାଂସଦ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ। ସେ କହିଛନ୍ତି, ପ୍ରକଳ୍ପକୁ ନେଇ ବିଜେପି ଦଳ ଭିତରେ ମତ ଠିକ୍, ଏବେ ମାମଲା ନ୍ୟାୟାଳୟରେ ଥିବାରୁ ଏନେଇ ଅଧିକ କିଛି କହିବା ଠିକ୍ ହେବନି।
ସେ କଥା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ହାଇକୋର୍ଟରେ ଏଇଟା ଏ ବିଷୟରେ ହାଇକୋର୍ଟକୁ ଯାଇଛନ୍ତି କିଛି ଲୋକ। ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ଯେହେତୁ ଜୁଡ଼ିସିଆରୀ ଅଛି, ଆମେ କିଛି କହିବା ବା ଆମେ କିଛି ନିଜ ତରଫରୁ କହିବାଟା ଉଚିତ ହେବ ନାହିଁ। ସେ କୋର୍ଟ ତାର କ'ଣ ନିଷ୍ପତ୍ତି କରିବ, ସରକାର କ'ଣ କରିବେ, ସେ ତାପରେ ଜଣାପଡ଼ିବ। ଆମେ କିଛି କହିବାଟା ଉଚିତ। ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କର ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିଅର ହେଇପାରୁନି। ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିଅର କରନ୍ତୁ, ତାପରେ ଅଲଗା କଥା କୁହାଯିବ। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଇଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। ସେମାନଙ୍କ ଦଳ ଭିତରେ ସେମାନେ ଠିକଠାକ କରନ୍ତୁ, ତାପରେ ଅଲଗା କଥା ପଛରେ।
ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ସକାଳୁ ବୁର୍ଲା ଅଶୋକ ନିବାସରୁ ବାହାରି ହୀରାକୁଦ ଜିରୋ ପଏଣ୍ଟ ସ୍ଥିତ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ। ତା ସହିତ ପ୍ରକଳ୍ପ କାର୍ଯ୍ୟ କେତେ ଦୂର ଅଗ୍ରଗତି ହୋଇଛି ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ବୁର୍ଲା ନିକଟରେ ଥିବା ସିକିରଡି ମହାନଦୀରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରିଛନ୍ତି। ଏହି ପ୍ରକଳ୍ପରୁ ସିଧାସଳଖ ବରଗଡ଼, ଅତାବିରା, ବିଜେପୁର, ଗାଇସିଲଟ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆମ୍ବାଭୋନା ବ୍ଲକର କୁରୁମକେଲ ବିସ୍ଥାପିତମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବିସ୍ଥାପିତ ହୋଇଥିବା ନୂତନ ଜନବସତି ବାସଗୃହ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ।
ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ। ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା 5ଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ। ଆମର ଦେବ୍ରିଗଡ଼ ସାଙ୍ଚୁଆରୀ ଏରିଆ ଭିତରେ ଯେଉଁ 3ଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାଯାଇଛି। ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି। Electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ, ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି।
ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଆଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି।
ମୟୂରଭଞ୍ଜ ପରେ ଗଞ୍ଜାମ ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ସମେତ 2 ଜଣଙ୍କୁ ନିସ୍ତୁକ ମାଡ଼, ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ। ଆଜିଠୁ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜିଠୁ ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। 3 ରଥର 42ଟି ତୁମ୍ବରେ ସଂଯୋଗ ହେବ ଅର।
ଅଣ୍ଡାରେ ଭରି ରହିଛି ପ୍ରୋଟିନ୍, କିନ୍ତୁ ଅଣ୍ଡା ଯଦି ଅସଲି ହୋଇଥିବ ତାହେଲେ ଯାଇ ଉପକାରୀ। ସୋସିଆଲ ମିଡିଆର ଦାବି, ଯାହାକୁ ଆପଣ ଅଣ୍ଡା ଭାବି ଖାଉଛନ୍ତି ତାହା କୁକୁଡ଼ାରୁ ନୁହେଁ ବରଂ କେମିକାଲରେ ତିଆରି।
ଏହି ଫ୍ୟାକ୍ଟ୍ରିରେ କ'ଣ ଚାଲିଛି? ଏହା ରବର ଅଣ୍ଡା କହି ରବର ବିକୁଛନ୍ତି। ଏଠାରେ ବାସ୍ତବରେ ହେଉଛି କ'ଣ? ଏଠି ତ କେବଳ 5 ସେକେଣ୍ଡରେ ଅଣ୍ଡା ତିଆରି ହେଉଛି। ଆଉ ଏ ଭିଡିଓରେ ତ ନକଲି ଅଣ୍ଡା ପ୍ରସ୍ତୁତର ପୁରା ଭିଡିଓ ଦେଖାଯାଉଛି। ଭିଡିଓରେ ଏହା କି ପ୍ରକାର ଦାବି କରାଯାଉଛି? ସତରେ କ'ଣ ନକଲି ଅଣ୍ଡା ଥାଏ? କ'ଣ କେମିକାଲରେ ବି ଅଣ୍ଡା ତିଆରି କରାଯାଇପାରିବ? ବଜାରରେ କ'ଣ ନକଲି ଅଣ୍ଡା ମିଳୁଛି? କୁକୁଡ଼ା ପାଳନ କ'ଣ ଏତେ ମହଙ୍ଗା ହୋଇଛି ଯେ କେମିକାଲରେ ଅଣ୍ଡା ତିଆରି ହେଉଛି? ଅସଲି ଓ ନକଲି ଅଣ୍ଡାରେ ଫରକ ଜାଣିବେ କିପରି? ୟୁଟ୍ୟୁବରେ ତ
ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜିଠାରୁ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଭୋଇ ସେବକମାନେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କରିଛନ୍ତି। ତିନି ରଥର 42ଟି ତୁମ୍ଭରେ ଅର ସଂଯୋଗ ହେବା ପରେ ସିଙ୍ଗଡ଼ା ବାଡ଼ିଆ ହେବାର ପରମ୍ପରା ଅଛି। ସିଙ୍ଗଡ଼ା ବାଡ଼ିଆ ହେବା ପରେ ତୁମ୍ଭରେ ଅରଗୁଡ଼ିକୁ ସଠିକ୍ ଭାବରେ ସଂଯୋଗ କରାଯାଇଥାଏ। ତାପରେ ପହି ପଡ଼ିବା ପରେ ପୁନର୍ବାର ବିଲେଇ ବାଡ଼ିଆ କରାଯିବ। ଫଳରେ ଚକ ରଥ ମଜବୁତ ହୋଇଥାଏ। ଏଥିପରେ ମହାପ୍ରଭୁଙ୍କର ତିନି ରଥର 43ଟି ଦେଖିବା କି ଗୁଜରେ ସିଂହ ବିରାଡ଼ି ଖୋଦେଇ ଚାଲିଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେବା ପରେ ରୂପକାର ସେବକମାନେ ଅତି ନିଷ୍ଠାର ସହିତ ଖୋଦେଇ କାର୍ଯ୍ୟ କରୁଛନ୍ତି। ସେପଟେ ଲୁହାଶାଳରେ କମାରମାନେ ତିନି ରଥ ପାଇଁ ଲୁହା କଣ୍ଟା ସହିତ ଲୁହା ସାମଗ୍ରୀ ତିଆରି କରାଯାଉଛି।
ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ନୃସିଂହ ଚତୁର୍ଦ୍ଦଶୀରେ କଣଗୁଜ ଅନୁକୂଳ ଏବଂ ସେପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜନ୍ତାଗାଡ଼, ଯୋଉଠିକି ଆଜି ଭୋଇ ସେବକମାନଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଥାଏ। ଆପଣ ଦେଖିପାରୁଥିବେ କି ଯୋଉ ତୁମ୍ବରେ ବିନ୍ଧ କରାଯାଇଥିଲା, ବିନ୍ଧରେ ଅର ସଂଯୋଗ କରାଯାଇଥିଲା ଏବଂ ଅରରେ ଏଇ ଯୋଉ ପିଟଣାରେ ବାଡ଼ିଆ ହେଉଛି, ଇଏ ହେଉଛି ସିଙ୍ଗଡ଼ା ଏବଂ ଏଇ ସିଙ୍ଗଡ଼ା ବାଡ଼ିଆ ନୀତି ମଧ୍ୟ ଆପଣ ଦେଖିପାରୁଥିବେ କରାଯାଉଛି ଏବଂ ସମସ୍ତ ଭୋଇ ସେବକମାନେ ମଧ୍ୟ ଲାଗିଛନ୍ତି ସିଙ୍ଗଡ଼ା ବାଡ଼ିଆରେ ଏବଂ ଆମ ସହିତ ମଧ୍ୟ ଜଗନ୍ନାଥ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ ଅଛନ୍ତି। ଆଜ୍ଞା, ଯଦି କହିବା ଏଇ ଯୋଉ ସିଙ୍ଗଡ଼ା ବାଡ଼ିଆ ଏ ନୀତିଟା କ'ଣ ଏବଂ କିଭଳି ଭାବରେ ଆପଣ ଏହାକୁ ସମ୍ପାଦନ କରିଥାନ୍ତି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ମାଆଙ୍କୁ, ଚର୍ଚ୍ଚିକା ମାଆଙ୍କୁ ଆମର ମାଜଣା କରାଗଲା ଏବଂ ତାଙ୍କ ପାଖରେ ନଡ଼ିଆ ମହାପ୍ରସାଦ ସମର୍ପଣ କରାଗଲା। ତାଙ୍କ ପାଖରୁ ସମର୍ପଣ ଜିନିଷ ଆମେ ଆଣି ଆମର ଜନ୍ତାଗାଡ଼ରେ ପ୍ରଥମ ଚକ, ଯାହାକି ନାହାକା ଚକ କୁହାଯାଏ, ଆମେ ତାକୁ ସିଙ୍ଗଡ଼ା ବାଡ଼ିଆ କହୁ ଏବଂ ଅର ଆଉ ତୁମ୍ଭ ସହିତ ସଂଯୋଗ କରି ଆମେ ତାକୁ ସିଙ୍ଗଡ଼ା ବାଡ଼ିଆ କରୁ ଏବଂ ଆମର ଆଜି ସେ କାମ ଆଜି ପ୍ରଥମେ ଅନୁଷ୍ଠିତ ହୋଇଛି।
ଆମେ ଅଖଚକ ସଂଯୋଗ କରୁ। ସେଇଦିନ ହିଁ ପ୍ରଥମ ଆମର ହରିବୋଲ ଥାଏ। ହରିବୋଲ ପକାଇ ସାରିବା ପରେ ସେଇଦିନ ଠାରୁ ଆମର ଏମିତି 9ଟି ହରିବୋଲ ଅଛି। ପ୍ରଥମ ହରିବୋଲ ହେଉଛି ଅଖଚକ ସଂଯୋଗ ଏବଂ ଲାଷ୍ଟ ହରିବୋଲ ଯେତେବେଳକୁ ପଡ଼େ ଆମର ଯେଉଁଟାକି ପ୍ରଭା ସିଂହାସନରେ, ସେତେବେଳକୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଥାଏ।
ଭୋଇ ସେବାୟତରୁ ଆରମ୍ଭ କରି ମହାଣା ସେବାୟତ, କମାର ସେବାୟତ ରଥ ଖଳାରେ ଲାଗି ପଡ଼ିଛନ୍ତି ଏହି କାର୍ଯ୍ୟ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରି ଏହି କାର୍ଯ୍ୟ ଚାଲୁଛି। ଯେଭଳି ଭାବରେ ଚଳିତ ବର୍ଷ ଭକ୍ତମୟ ପରିବେଶ ହେବାକୁ ଯାଉଛି, ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଆଶା ଅଛି କି କିଭଳି ଭାବେ ଭକ୍ତମୟ ପରିବେଶରେ ଏଥର ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ସମ୍ପନ୍ନ ହେବ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡ ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରିପାରିବେ।
ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମାଣିକ ସାହା। ଅଗରତାଲାରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ରାଜ୍ୟପାଳ ଏସ୍ଏନ୍ ଆର୍ଯ୍ୟ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି। ବିପ୍ଳବ ଦେବଙ୍କ ଇସ୍ତଫା ଦେଇଥିବା ବେଳେ ମାଣିକ ସାହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତ୍ରିପୁରାରେ ବିଜେପିର ରାଜ୍ୟ ସଭାପତି ଥିଲେ ଡକ୍ଟର ମାଣିକ ସାହା। ସେ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। ତେବେ ବିପ୍ଳବ ଦେବ ଇସ୍ତଫା ଦେବା ପରେ ବିଜେପି ବିଧାୟକ ଦଳ ବୈଠକରେ ମାଣିକ ସାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଥିଲା। ବିପ୍ଳବ ଦେବ ଇସ୍ତଫା ଦେବା ପରେ ତ୍ରିପୁରା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଥିବା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଅଗରତାଲା ଯାଇଥିଲେ। ଦୁଇ ନେତାଙ୍କ ଉପସ୍ଥିତିରେ ଡକ୍ଟର ମାଣିକ ସାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥିଲା।
मैं ईश्वर की शपथ लेता हूँ।
আমি শ্রী মানিক সাহা ভগবানের নামে দৃঢ় বিশ্বাসের সহিত শপথ করিতেছি যে আইনত প্রতিষ্ঠিত ভারতীয় সংবিধানের প্রতি দৃঢ় বিশ্বাস ও আনুগত্য রক্ষা করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। আমি ত্রিপুরা রাজ্যের মুখ্যমন্ত্রী হিসাবে আমার কর্তব্য বিশ্বস্তভাবে ও বিবেক পরায়ণতার সহিত সম্পন্ন করিব এবং ভারতীয় সংবিধান অনুযায়ী ভয়, অনুগ্রহ, প্রীতি ও বিদ্বেষমুক্ত থাকিয়া সর্বশ্রেণীর লোকের প্রতি ন্যায় আচরণ করিব।
আমি শ্রী মানিক সাহা ভগবানের নামে দৃঢ় বিশ্বাসের সহিত শপথ করিতেছি যে ত্রিপুরা রাজ্যের মুখ্যমন্ত্রী হিসাবে আমার নিকট যে বিষয় বিবেচনার জন্য উপস্থাপিত করা হইবে অথবা আমার জ্ঞাতসারে আসিবে, তাহা মুখ্যমন্ত্রীর কার্য নির্বাহের জন্য ব্যতীত প্রত্যক্ষ বা পরোক্ষভাবে কোনো ব্যক্তি বিশেষ বা ব্যক্তিবর্গের নিকট বলিব না বা প্রকাশ করিব না।
2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନୂଆ ଜୀବନ ଦେବାକୁ ପ୍ରୟାସ। ରାଜସ୍ଥାନ ଉଦୟପୁରରେ ଚାଲିଛି କଂଗ୍ରେସର ଚିନ୍ତନ ଶିବିର। ଆଜି ଶେଷ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ହାଇକମାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ଫୁଲ୍ ଦମରେ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ। ତେବେ ରାହୁଲ ଗାନ୍ଧୀ ଏନେଇ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ ରାହୁଲ ଗାନ୍ଧୀ, ଆସନ୍ତୁ ଶୁଣିବା।
काम पसीने से ही किया जाएगा, बिना पसीने नहीं किया जाएगा। और आप लोग कर सकते हो, आप में क्षमता है, हम सब में क्षमता है और ये हमारा डीएनए है। हम पैदा ही जनता से हुए, ये संगठन जनता से ही निकला है। तो हमें एक बार फिर जनता के बीच में जाना है। About the Congress Party, many things have been discussed about our economic policies, about our political positions, about youngsters, the future of India's youth, the weaker sections, farmers. We had all these discussions and we have prepared papers that give us a clear direction on where we have to go. But I do feel that there are some things which are already in those papers, which I would like to repeat here, which the Congress Party must think very seriously about doing. I've said that we must have a mass contact program where all of us, regardless of our age, our position, where all of us go to the people of India and spend not one day, 2 days, but months with the people of India. Understand what the people of India want and what the people of India are saying. Understand what the farmers want, what the laborers want. This to me is the first step. The second step is transforming the nature of the Congress Party. Not the nature in terms of its thinking, not the nature in terms of its ideology, but its nature in terms of the way we do our work. 21st century is about communication. And if there is one area where our opponents outdo us, it is in communication. They have much more money than us, and they are better at communication than we are. So we must think about communication, completely reform our communication systems and communicate with the people of India, with the youngsters in a new way. This is a recommendation that has already been made. I'm just repeating it. I think the idea that certain positions, certain numbers of positions should be for younger people is a very important idea. I am not saying that there should be no older people, but I am saying that when it comes to DCCs, when it comes to BCCs, when it comes to our leadership, we should have a healthy mix of youngsters and seniors. And I think the time has come where we aggressively do this, where we aggressively put new DCCs, new BCCs. There are DCCs who have been there for 15, 20 years. We aggressively change These DCCs and BCCs and make them the pivot of the party and make sure that they are young, dynamic and fully trained in the ideas and the ideology of the Congress party, so they can take on the vicious propaganda and the divisive politics of the RSS. I also feel, and that has also been stated, that we must ensure the idea that one person per family should get a ticket. I know Venugopal has made a caveat to that, but I do think that it is very important that we limit the number of family members that are involved in our organization. Let them